ରନ୍ଧନ ଗ୍ୟାସ ଲିକ୍ ହୋଇ ଲାଗିଲା ନିଆ, ଜଳିଗଲା ୩ ବଖରା ଘର। କଲାହାଣ୍ଡି ଜିଲ୍ଲା କୋକସରା ବ୍ଲକ ରେଙ୍ଗାଳପାଲି ପଞ୍ଚାୟତ ଡଙ୍ଗରିଗୁଡା ଗାଁରେ ରନ୍ଧନ ଗ୍ୟାସ ସଂଯୋଗ ସମୟରେ ଗ୍ୟାସ ଲିକ୍ ହୋଇ ୩ ବଖରା ଘର ଜଳି ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଡଙ୍ଗରିଗୁଡ଼ା ଗାଁର ନରେନ୍ଦ୍ର କୈବର୍ତ୍ତଙ୍କ ଘରେ ଶୁକ୍ରବାରରେ ଗ୍ୟାସକୁ ନେଇ ସଂଯୋଗ କରୁଥିଲେ। ସେହି ସମୟରେ ହଠାତ୍ ଗ୍ୟାସ ଲିକ୍ ହୋଇଯାଇ ନିଆଁ ଲାଗିଯାଇ ନିମିଷକ ମଧ୍ୟରେ ଘର ସାରା ବ୍ୟାପି ଯାଇଥିଲା। ଫଳରେ ଘର ଭିତରେ ଥିବା ଆସବାବପତ୍ର ସମେତ ଅନ୍ୟ ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହେବା ସହ ୩ ବଖରା ଘର ଜଳି ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ କୋକସରା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଘଟଣାରେ ପରିବାରର ୮ ପ୍ରାଣୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। କୋକସରାରୁ ସନତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।